ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଯଦି ଆପଣ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କରେ ଜବ୍ ଖୋଜୁଛନ୍ତି, ଆପଣ ପ୍ରାଇଭେଟ୍ ଜବ୍ କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣଙ୍କର କ୍ୱାଲିଫିକେସନ୍ କେବଳ ଗ୍ରାଜୁଏସନ୍ ଅଛି, ତାହେଲେ ଆପଣଙ୍କ ପାଇଁ ଗୋଟେ ଭଲ ଜବ୍ ଆସିଛି। ଆକ୍ସିସ୍ ଡିରେକ୍ଟ ତରଫରୁ ଗୋଟେ ଭଲ ଜବ୍ ଆସିଛି। ତ ଆପଣମାନଙ୍କୁ ମୁଁ ସେ ବିଷୟରେ କହିବି, କେମିତି ଆପ୍ଲାଏ କରିବେ ଏବଂ କେତୋଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି ଏବଂ ଆପଣଙ୍କର ଜବ୍ଟି କେଉଁଠାରେ ରହିବ ଏବଂ ତା ପାଇଁ କ୍ୱାଲିଫିକେସନ୍ କ'ଣ ଏବଂ ଆପଣଙ୍କର ସ୍କିଲ୍ କ'ଣ କ'ଣ ଥିବା ଆବଶ୍ୟକ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେମିତି government job vacancy, private job vacancy, ଆପଣଙ୍କର IT job vacancy, ତ ସେଇଭଳି ଟେକ୍ନିକାଲ, ଯେମିତି ଆପଣଙ୍କର ପାନ୍ କାର୍ଡ଼ ହେଉ କିମ୍ବା ଆଧାର କାର୍ଡ଼ କେମିତି ଆପଣ କରେକ୍ସନ୍ କରିବେ କିମ୍ବା ଆପଣ କେମିତି ଆଧାର ସେଣ୍ଟର ଖୋଲିବେ, ତ ଏଇଭଳି ଆପଣ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ରହିବ ଆପଣଙ୍କର ଜବ୍ଟି ରହିବ କଷ୍ଟମର ସର୍ଭିସ୍ ଆସୋସିଏଟ୍। ମାନେ କଷ୍ଟମର ସର୍ଭିସ୍ ଆସୋସିଏଟ୍, ଆପଣଙ୍କୁ କେବଳ କଷ୍ଟମରମାନଙ୍କୁ ସର୍ଭିସ୍ ଦେବା ପାଇଁ ପଡ଼ିବ ଏବଂ କି କି ସର୍ଭିସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ, ସେ ବିଷୟରେ ମୁଁ ଆଗକୁ ମଧ୍ୟ ଡିସ୍କସନ୍ କରିବି। ତ କମ୍ପାନୀ ରହିବ କ'ଣ? ଦେଖନ୍ତୁ, ବ୍ୟାଙ୍କଟି ରହିବ ଆକ୍ସିସ୍ ଡିରେକ୍ଟ। ତ ଏଇଟା ହେଉଛି ଆକ୍ସିସ୍ ବ୍ୟାଙ୍କ ନୁହେଁ, ଆକ୍ସିସ୍ ଡିରେକ୍ଟରେ ଆପଣଙ୍କର ଜବ୍ଟି ରହିବ। ତ ସେଭଳି ଏକ୍ସପିରିଏନ୍ସ, ଯଦି ଆପଣଙ୍କ ପାଖରେ ବ୍ୟାଙ୍କିଂ ସେକ୍ଟରରେ କିଛି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଦେଇପାରିବେ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ନାହିଁ, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ, କାହିଁକିନା ଏଥିରେ ଏକ୍ସପିରିଏନ୍ସ ଅଛି 0 ଟୁ ନେଇ 5 ବର୍ଷ। ଆପଣଙ୍କର ଯଦି ଜିରୋ ଟୋଟାଲ୍ ଏକ୍ସପିରିଏନ୍ସ ନାହିଁ, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ ଏବଂ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍କୁ ଦେଇପାରିବେ। ନେକ୍ସଟ ଦେଖିବା ଆମେ ସାଲାରୀ କେତେ ରହିବ। ଦେଖନ୍ତୁ, ସାଲାରୀ ଆପଣଙ୍କର ରହିବ 2,25,000ରୁ ନେଇ 4 ଲକ୍ଷ ପର୍ଯ୍ୟନ୍ତ ବର୍ଷକୁ। ମାନେ ପାଖାପାଖି ଦେଖନ୍ତୁ, ଆପଣଙ୍କର ସାଲାରୀ 18-20 ହଜାରରୁ ନେଇ ଆପଣଙ୍କର ସାଲାରୀ ରହିବ 36,000ରୁ 40,000 ମଧ୍ୟରେ। ଆପଣଙ୍କର ସାଲାରୀଟି 40,000 ମଧ୍ୟରେ ରହିବ। 20,000ରୁ ଧରି ନିଅନ୍ତୁ, 20,000ରୁ 40,000 ମଧ୍ୟରେ ଆପଣଙ୍କର ସାଲାରୀ ରହିବ। ଆପଣ ଇଣ୍ଟରଭ୍ୟୁରେ କେତେ ପରଫର୍ମାନ୍ସ ଆପଣଙ୍କର କେମିତି ରହୁଛି, ସେହି ଅନୁସାରେ ଆପଣଙ୍କର ସାଲାରୀଟି ଫିକ୍ସ ହେବ। ସେଭଳି ଯଦି ଆମେ ଦେଖିବା ଏଇ ଲୋକେସନଟି, ତାହେଲେ ଏଇ ଜବ୍ଟି ଟୋଟାଲ ଭୁବନେଶ୍ୱରରେ ହିଁ ଆମର ରହିଛି। ଲୋକେସନ୍ ଆପଣଙ୍କର ଜବ୍ଟି ରହିବ ଭୁବନେଶ୍ୱରରେ। ତ ଭୁବନେଶ୍ୱରରେ ଆପଣଙ୍କୁ ଜବ୍ଟି ମିଳିଯିବ ଓଡ଼ିଶା ଭିତରେ। ତ ନେକ୍ସଟ ଆମେ ଦେଖିବା ରୋଲ୍ କ'ଣ ରହିବ ଆପଣଙ୍କର। ରୋଲ୍ ରହିବ ଆପଣଙ୍କର କଷ୍ଟମର ସର୍ଭିସ୍। କଷ୍ଟମର ସର୍ଭିସ୍ ରହିବ ରୋଲ୍ଟି ଆପଣଙ୍କର। ସେଭଳି ଇଣ୍ଡଷ୍ଟ୍ରି ଟାଇପ୍ କ'ଣ ଦେଖନ୍ତୁ, ଫାଇନାନ୍ସିଆଲ ସର୍ଭିସେସ୍ ବା ବ୍ରୋକିଂ। ଫାଇନାନ୍ସିଆଲ ସର୍ଭିସେସ୍ ବା ବ୍ରୋକିଂ ମାନେ ଦେଖନ୍ତୁ, ମୁଁ ଯେମିତି କହିଲି, ଆକ୍ସିସ୍ ବ୍ୟାଙ୍କ ନୁହେଁ, ଆକ୍ସିସ୍ ଡିରେକ୍ଟ। ବୁଝିପାରିଲେ? ସେଇଭଳି ଡିପାର୍ଟମେଣ୍ଟ ରହିବ ଆପଣଙ୍କର customer success service and operation। ଦେଖନ୍ତୁ, କଷ୍ଟମରକୁ ଆପଣଙ୍କୁ ବୁଝେଇବାକୁ ପଡ଼ିବ ଆପଣଙ୍କର ସକ୍ସେସ୍ କ'ଣ କ'ଣ ରହିଛି, ଆପଣଙ୍କର ସର୍ଭିସ୍ କ'ଣ ଆପଣ ଦେଉଛନ୍ତି ଏବଂ ଆପଣଙ୍କର ଅପରେସନ୍ କ'ଣ କ'ଣ ଅଛି। ତ ସେ ବିଷୟରେ ଆପଣଙ୍କୁ ବୁଝେଇବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ଟ୍ରେନିଂରେ ଟ୍ରେନିଂ ଦିଆଯାଇଯିବ, ଆପଣ କେମିତି ବୁଝେଇବେ ଏବଂ ଆପଣଙ୍କର କେମିତି କ'ଣ କାମ କରିବାକୁ ପଡ଼ିବ। ସେଭଳି ଏମ୍ପ୍ଲୟମେଣ୍ଟ ଟାଇପ୍ ଯଦି ଆମେ ଦେଖିବା, ଏହା ଆପଣ ପରମାନେଣ୍ଟ କରିପାରିବେ। ଫୁଲ୍ ଟାଇମ୍ ଆପଣଙ୍କର ଏଇ ଏମ୍ପ୍ଲୟମେଣ୍ଟଟି ରହିବ, ଆପଣଙ୍କର ଜବ୍ଟି ପରମାନେଣ୍ଟ ଜବ୍ ରହିବ। ତ ଏଥିରେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ରହିବ ନାହିଁ। ସେଭଳି ଦେଖନ୍ତୁ, ରୋଲ୍ କ୍ୟାଟେଗୋରୀ ଯେମିତି ଆପଣଙ୍କୁ କହିଲି, କଷ୍ଟମର ସକ୍ସେସ୍ ସର୍ଭିସ୍ ଆଣ୍ଡ ଅପରେସନ୍ରେ ଆପଣଙ୍କର ଜବ୍ଟି ରହିବ। ସେଭଳି ନେକ୍ସଟ ଆମେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ଆପଣ ଏନି ଗ୍ରାଜୁଏଟ୍। ଯଦି ଆପଣଙ୍କର ଗ୍ରାଜୁଏସନ୍ ଅଛି, ସେବେ ଆପଣ ଆର୍ଟ୍ସ ଥାଉ, କମର୍ସ ଥାଉ କିମ୍ବା ଦେଖନ୍ତୁ ବିଟେକ୍ କରିଥାନ୍ତୁ, କିଛି ବି ଆପଣଙ୍କର କେଉଁଥିରେ ବି ଗ୍ରାଜୁଏସନ୍ ଯଦି କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତ କୌଣସି ଅସୁବିଧା ନାହିଁ, ଆପଣଙ୍କର କେବଳ ଗ୍ରାଜୁଏସନ୍ ଥିବା ଆବଶ୍ୟକ। ସେଭଳି ଓପନିଂ କେତେଟା ରହିଛି? 15ଟି ପୋଷ୍ଟ ରହିଛି। ତ ଆପଣମାନେ ଆପ୍ଲାଏ କରନ୍ତୁ। 15ଟି ପୋଷ୍ଟ ବେଶୀ ବୋଧେ ମୁଁ ଭାବୁଛି 50ରୁ 60 ପିଲା ଆପ୍ଲାଏ କରିଛନ୍ତି। ତ ଆପଣ ଏଥିରେ ବେଶୀ କମ୍ପିଟିସନ୍ ହେବ ନାହିଁ। ତ ଆପଣ ଆପ୍ଲାଏ କରିପାରିବେ। 15ଟି ପୋଷ୍ଟ ପାଇଁ ଟୋଟାଲ୍ ଭ୍ୟାକେନ୍ସି ରହିଛି। ସେଭଳି କି ସ୍କିଲ୍ସ କ'ଣ କ'ଣ ଆପଣଙ୍କୁ ଆବଶ୍ୟକ? ଦେଖନ୍ତୁ, ସ୍କିଲ୍ ଆପଣଙ୍କର କ'ଣ? ଦେଖନ୍ତୁ, କଷ୍ଟମର ସର୍ଭିସ୍ ଆପଣ ଥିବା ଦରକାର ଆପଣଙ୍କର। ଦେଖନ୍ତୁ, ଆପଣ କଲ୍ରେ କଥା ହେଇପାରୁଥିବା ଦରକାର। ସେଭଳି କଷ୍ଟମର ହ୍ୟାଣ୍ଡଲିଂ ଆପଣ ହ୍ୟାଣ୍ଡେଲ୍ କରିପାରୁଥିବା ଆବଶ୍ୟକ ଏବଂ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ଟି ଆପଣଙ୍କର ଭଲ ଥିବା ଦରକାର। ଦେଖନ୍ତୁ, କମ୍ୟୁନିକେସନ୍ ସ୍କିଲ୍ କାହିଁକି ଭଲ ଥିବା ଆବଶ୍ୟକ? ଦେଖନ୍ତୁ, ଆପଣ ଜଣଙ୍କ ସହିତ ଭଲରେ କଥା ହେଲେ ତାଙ୍କୁ ବୁଝେଇ ପାରିବେ, ଆପଣଙ୍କ କମ୍ପାନୀ ବିଷୟରେ ତାଙ୍କୁ ବୁଝେଇ ପାରିବେ। ତ ଯଦି ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ଟି ଷ୍ଟ୍ରଙ୍ଗ ନଥିବ, ତାହେଲେ ଆପଣ ବୁଝେଇ ପାରିବେ ନାହିଁ। ତ ମେନ୍ ଏଥିରେ ଆପଣଙ୍କର ଇଣ୍ଟରଭ୍ୟୁରେ ଦେଖାଯିବ କମ୍ୟୁନିକେସନ୍ ସ୍କିଲ୍ସ ଆପଣଙ୍କର କେମିତି ରହୁଛି। ତ କମ୍ୟୁନିକେସନ୍ ସ୍କିଲ୍ଟି ଏଠି ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣ ଇଣ୍ଟରଭ୍ୟୁରେ ଚେଷ୍ଟା କରିବେ କି ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ସକୁ ଆପଣ ଧ୍ୟାନ ଦେବେ, ଯେମିତି ଆପଣ କଥା ହେଉଛନ୍ତି ଯେତେବେଳେ, ଆପଣ ଯେତେ ଇଣ୍ଟରଭ୍ୟୁରକୁ ଆଟ୍ରାକ୍ଟ କରିପାରିବେ ଆପଣଙ୍କ ଦ୍ୱାରା, ସେତେ ଜବ୍ ପାଇବାର ଆପଣଙ୍କର ପରସେଣ୍ଟେଜଟି ବଢ଼ିଯିବ ଏବଂ ଆପଣଙ୍କର ସାଲାରୀ ମଧ୍ୟ ପାଇବାର ପରସେଣ୍ଟେଜଟି ବଢ଼ିଯିବ। ତ ଦେଖନ୍ତୁ, ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯେଉଁ ସାଙ୍ଗମାନେ ଆପଣଙ୍କର ଗ୍ରାଜୁଏସନ୍ କରି ଘରେ ଅଛନ୍ତି, ତାଙ୍କୁ ଏଇ ଭିଡ଼ିଓଟି ନିହାତି ସେୟାର କରିଦେବେ। ଏବଂ ଆଗାମୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନେଇ ଆସିବି, ନୂଆ ନୂଆ ନୋଟିଫିକେସନ୍ ଆସୁଛି, ନୂଆ ନୂଆ ଜବ୍ ଆସୁଛି। IT sector ଆମ ଓଡ଼ିଶାରେ ଏବେ ନୂଆ ନୂଆ ତିଆରି ହେଉଛି, ଯେଉଁଥିରେ କି ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ଆସୁଛି। ତ ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି, ଯେଉଁଥିରେ ଯେଉଁ ଭ୍ୟାକେନ୍ସି ଆସିବ ମୁଁ ଆପଣମାନଙ୍କୁ କହିଦେବି। ଏବଂ ଆପ୍ଲାଏର ଲିଙ୍କଟି ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଡେସ୍କ୍ରିପସନ୍ ବକ୍ସରୁ ଆସିକି ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ ନାଉ ଉପରେ କ୍ଲିକ୍ କରି ଆପଣଙ୍କର CV ଦେଇ ଆପଣ ଆପ୍ଲାଏ କରିପାରିବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.